ବ୍ରହ୍ମପୁର ବଡବଜାର ପଟ୍ଟାରିକ୍ସା ମହାସଂଘର 30ତମ ବାର୍ଷିକ ଉତ୍ସବ ସୁକୁଣ୍ଡା ସ୍ଥିତ ନୃସିଂହ ମନ୍ଦିରଠାରେ ଆୟୋଜିତ ହୋଇଯାଇଛି। ସଂଘର ସଭାପତି ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ଏହାର ଅଧ୍ୟକ୍ଷତା କରିବା ସହିତ ଲେବର କାର୍ଡର ଉପାଦେୟତା, ଉପକାର ଓ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ।
ଆଜି ଆମର ବ୍ରହ୍ମପୁର ପଟାରିକ୍ସା ସଂଘର 30ତମ ବାର୍ଷିକ ଉତ୍ସବ। ଏ ଉତ୍ସବ ପରିପ୍ରେକ୍ଷୀରେ ଆପଣ ଜାଣନ୍ତି ଯେ ଆମେ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ବାର୍ଷିକ ଉତ୍ସବ ପାଳନ କରୁ ଏବଂ ଯେଉଁ ପଟାରିକ୍ସା ଭାଇମାନଙ୍କର ଯେଉଁ ସର୍ବନିମ୍ନ ଦାବି ଯେ ସାମାଜିକ ସୁରକ୍ଷା ଏବଂ ଯେଉଁ ଲେବର କାର୍ଡ଼, ଏହା ସହିତ ତାଙ୍କର ପିଲାମାନଙ୍କର ପାଠ ପଢ଼ିବା ପାଇଁ ସରକାରୀ ସୁବିଧା ଏବଂ ଯେଉଁମାନଙ୍କର ଯେଉଁ ବାସହୀନ ସେମାନଙ୍କୁ ସରକାରୀ ବାସହୀନ ଯୋଗାଇ ଦେବା ପ୍ରଭୃତି ଦାବି ନେଇ ପ୍ରତିବର୍ଷ ଆମେ ସରକାରଙ୍କୁ ଜଣାଉଛୁ। ଏ ବର୍ଷ ମଧ୍ୟ ଆମେ ଆଶା କରୁଛୁ ସରକାର ସେମାନଙ୍କୁ ଲେବର କାର୍ଡ଼ ଦେବା ସହିତ ସେମାନଙ୍କର ପିଲାମାନେ କିପରି ଭାବରେ ସମାଜରେ ପ୍ରତିଷ୍ଠିତ ହୋଇ ପାଠ ପଢ଼ିପାରିବେ ଏବଂ ସେମାନେ ଯେଉଁ ଲେବର ଶ୍ରେଣୀର ଲୋକ, ଯେଉଁ ପଟା ରିକ୍ସା ଭାଇମାନେ ଅନ୍ତତଃ ପଟା ରିକ୍ସା କିଣିବା ପାଇଁ ଏବଂ ଟେମ୍ପୁ କିଣିବା ପାଇଁ ସରକାରୀ ସୁବିଧା ପାଇପାରିବେ। ଆଜି ଆମେ ସେ ଦାବି ରଖୁଛୁ ସରକାରଙ୍କ ନିକଟରେ ଏବଂ ଆଶା କରୁଛୁ ସରକାର ଏ ଦାବିକୁ କର୍ଣ୍ଣପାତ କରିବେ। ଆମର ଦାବି ହେଉଛି ସରକାରଙ୍କ ନିକଟରେ, ମୁଁ ପୁଣି ଆଉ ଥରେ କହିବାକୁ ଚାହୁଁଛି ଯେ ସେମାନଙ୍କୁ ସୁଲଭ ଦରରେ ପଟା ରିକ୍ସା, ଟେମ୍ପୁ ଯୋଗାଇ ଦିଆଯାଉ ଏବଂ ସମସ୍ତଙ୍କୁ ଲେବର କାର୍ଡ଼ ଯୋଗାଇ ଦିଆଯାଉ, ସମସ୍ତଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ, ତାଙ୍କର ପିଲାମାନେ କିପରି ଭାବରେ ସ୍କୁଲରେ ମାଗଣାରେ ପାଠ ପଢ଼ିପାରିବେ ସେ ଦିଗରେ ସରକାର ଧ୍ୟାନ ଦିଅନ୍ତୁ।
ଏହାକୁ କିପରି ଆବେଦନ କରାଯିବ ତାହାର ସମ୍ପୂର୍ଣ୍ଣ ନିୟମାବଳୀକୁ ବିସ୍ତୃତ ଭାବେ ବୁଝାଇଥିଲେ। ଏଥିସହିତ ପଟାରିକ୍ସା ଚାଳକଙ୍କ ସୁବିଧା ଅସୁବିଧା ପଚାରି ମଧ୍ୟ ବୁଝିଥିଲେ। ମହାମାରୀ କରୋନା ଯୋଗୁଁ ରିକ୍ସା ଚାଳକଙ୍କ ପେଟପାଟଣାରେ ଘୋର ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ସମ୍ପ୍ରତି ବଜାର ଖୋଲିବା ପରେ ସେମାନଙ୍କର ଆର୍ଥିକ ଓ ସାମାଜିକ ଜୀବନ କିପରି ଅଛି ସେ ନେଇ ପଚାରି ବୁଝିଥିଲେ। ଆୟୋଜିତ ଉତ୍ସବରେ ପିସିସି ସେକ୍ରେଟାରୀ ଭୋକାଲ ସେଠୀ, ସୁରେଶ ବେହେରା, ସମାଜସେବୀ ସଞ୍ଜୟ ମହାରଣା, ଗଙ୍ଗାଧର ସାହୁ ଯୋଗ ଦେଇଥିବା ବେଳେ ସଂଘ ପକ୍ଷରୁ ଲାଛେନା, ବସନ୍ତ ପାତ୍ର, ରମେଶ ବଗତ୍ୟା, ରାଜୀ ବେହେରା, କାଳୁ ସାହୁ, ବଙ୍ଗାଳୀ ପାତ୍ର, ଭୈରବ ପାତ୍ର, ସଦାନନ୍ଦ ସାହୁ, କୁଲୁ ବେହେରା, ପ୍ରକାଶ ଗୌଡ଼, କୃଷ୍ଣ ସାହୁ, ଅନିଲ ସାହୁ, ଭାବ ଗୌଡ଼ ବୈଠକକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଅବସରରେ ମନ୍ଦିର ପ୍ରାଙ୍ଗଣରେ ସଂଘ ତରଫରୁ ଏକ ପହିଲି ଭୋଗର ଆୟୋଜନ କରାଯାଇଥିଲା।
ମୁଁ ଭୋକାଲ ସେଠୀ, ଶ୍ରମିକ ନେତା। ଆଜିର ପଟାରିକ୍ସା ସଂଘର ଯେଉଁ 30ତମ ବାର୍ଷିକ ଉତ୍ସବ ଅବସରରେ ଆମେ ଏଠିକି ଆସିଥିଲୁ। ସରକାରଙ୍କର ଉଦାସୀନତା ମନୋଭାବ ଯୋଗୁଁ ଏମାନେ ନିର୍ମାଣ ଶ୍ରମିକର କାମ କରୁଛନ୍ତି। ପଟା ରିକ୍ସାରେ ଖାଡ଼ି, ସିମେଣ୍ଟ ଏବଂ ଘରକରଣ ଗୁଡ଼ି ସବୁ ବୋହୁଥିଲେ ମଧ୍ୟ ସେମାନଙ୍କୁ ଆପଣଙ୍କର ଲେବର କାର୍ଡ଼ ଯୋଗାଇ ଦିଆଯାଉ ନାହିଁ। ଏମାନଙ୍କର ପିଲାମାନଙ୍କର ପାଠ ପଢ଼ିବା କଥା ସରକାର ଚିନ୍ତା କରିବା ଆବଶ୍ୟକ ଏବଂ ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି ସେମାନଙ୍କୁ ପଟା ରିକ୍ସା ଏବଂ କିମ୍ବା ଅଟୋ ଯୋଗାଇ ଦେଇ ସେମାନଙ୍କର ରୋଜଗାରକୁ ସୁନିଶ୍ଚିତ କରିବା ଦରକାର। ଏ ଦିଗରେ ସରକାର ସଚେତନ ହେବା ପାଇଁ ଆମେ ଆଜିର ଏ ସଭା ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ରଖୁଛୁ।
ଗଞ୍ଜାମ ଜିଲ୍ଲା ସୁକୁଣ୍ଡା ନୃସିଂହ ମନ୍ଦିର ପ୍ରାଙ୍ଗଣରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ କମଳ ପଣ୍ଡିତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।